କରିକି ମୁଁ ବି କରିପାରିବି। ଯେତେ ଫୁଲ ପକେଇବ, ସେତେ ପୂଜା କରିବାକୁ ଇଚ୍ଛା ହବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲଟିକୁ। ଆଜି ବ୍ଲଗ୍ଟିରେ ଆମେ ଦେଖିବା କେମିତି ଆମେ ଗୁରୁବାର ପୂଜାଟି ସେଲିବ୍ରେଟ୍ କରୁଛେ ଆଜ୍ ୟୁଜୁଆଲ୍, ବଟ୍ ଆଜି ଟିକେ ନାକୁ ଅଧିକା ଚିତା ବିତା ପଡ଼ିବ ଆଉ ବହୁତ ସାରା ପିଠା ପିଠା ହେବ। ତ ଏଇଠି ଦେଖନ୍ତୁ, ଗୁରୁବାର ପୂଜା ଦିନ ସକାଳୁ ସକାଳୁ କିଏ ହାଜିର ହେଇଛି। କାହିଁକି ନା ଏଥର କହନ୍ତି ଏଇଟା ହେଲା ଲାଷ୍ଟ ଗୁରୁବାର, ତ ସେଇ ଅନୁସାରେ ବେଶୀ ଅଧିକା କିନି ଚିତା ବିତା ପଡ଼ିବ, ଯାହାକି ଆପଣ ଭିଡ଼ିଓରେ ବି ଦେଖିପାରୁଛନ୍ତି। ତ ଆପଣଙ୍କ ଘରେ ଯଦି ପଡ଼ିଛି, ଆପଣ ବି ଯଦି ଓଡ଼ିଆ, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦିରେ ଜଲ୍ଦି କମେଣ୍ଟ କରନ୍ତୁ ଆଉ "We are Odia and we love ଗୁରୁବାର ପୂଜା।" ତ ହୋପଫୁଲି ମୋତେ ତ ଭଲ ଲାଗେ ଗୁରୁବାର ପୂଜାଟା, ମିନ୍ସ ସକାଳୁ ଜଲ୍ଦି ଉଠିବା ଆଉ ଚିତା ଫିତା ତା ପୂର୍ବ ଦିନ ପକାଇବା ବହୁତ ଭଲ ଲାଗେ। ତ ଆପଣଙ୍କୁ କେମିତି କ'ଣ ଲାଗେ, ମୋତେ କମେଣ୍ଟ କରିକିନି ବତାନ୍ତୁ। ଆଉ ଢେର ସାରା ଫୁଲ ଥିଲେ ନା ବହୁତ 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 ଭଲ ଲାଗେ ପୂଜାଟି କରିବା ପାଇଁ। ଏଇଠି ଆମ ବାଡ଼ିପଟେ, ମିନ୍ସ ଆମ ଯେଉଁ ଛାତ ଉପରେ ଆମେ ଯେଉଁ ଗଛ ଲଗେଇଥିଲୁ, ସେଇଥିରେ ଗଛରେ ବହୁତ ସାରା ଫୁଲ ଫୁଟିଥିଲା। ତ ଆପଣ ଯାହାକି ଦେଖିପାରୁଛନ୍ତି, ବହୁତ ସାରା ଫୁଲ ଫୁଟିଛି। ଆଉ ଗେଣ୍ଡୁ ଫୁଲଠୁ ନେଇକିନି ପଦ୍ମ ଫୁଲଠୁ ନେଇକିନି XYZ ବହୁତ ଗଛ ଆମେ ଲଗେଇଛୁ, ତ ସେଥିରୁ ଫୁଲ ଫୁଟିଥିଲା। ଆଉ ଆମେ ଚାଲନ୍ତୁ ଆଜି ଠାକୁରଙ୍କୁ ବହୁତ ଭଲସେ ସଜେଇବା। ତ ଏଇଠି ଆଜ୍ ୟୁଜୁଆଲ୍ ଯେମିତି ରିଚୁଆଲ୍ ଥାଏ, ସେଇ ଅନୁସାରେ ଠାକୁରଙ୍କୁ ସ୍ଥାପନା କରାହେଉଛି। ତ ତାପରେ କେମିତି କ'ଣ ହେବ, ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଜାଣିବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକିନି ଜରୁର ବତେଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଏ ଗୁରୁବାର ପୂଜାରେ ସବୁଠୁ ଇମ୍ପୋର୍ଟାଣ୍ଟ ଭୋଗଟି ହେଲା ଏଇ ଯେଉଁ ଛେନା ଗୁଡ଼ କଦଳୀ ଯେଉଁ ଚକଟା ମାର ଭୋଗ ହୁଏ, ଦିନ ତାପରେ ଆମେ ସମସ୍ତେ ଖାଉ। ସେଇ ଭୋଗଟି ହେଲା ସବୁଠୁ ଡିଲିସିୟସ୍ ଭୋଗ। ତ ତା ପୂର୍ବରୁ ସବୁ ଜିନିଷ ସେଟଅପ୍ କରିଦେଉଛି ମାମା। ସେଟଅପ୍ କରିଦେଇକିନି ପୂଜା ପାର୍ବଣୀ ଷ୍ଟାର୍ଟ ହେବ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ। ଆଉ ଆପଣ ଚାହିଁଲେ ପାର୍ଟ ପାର୍ଟ ଅନୁସାରେ ମୁଁ ବହୁତ ଜିନିଷ ଗୁରୁବାର ପୂଜା ଉପରେ ରିଲେଟେଡ଼୍ ବହୁତ ଭିଡ଼ିଓ ପୋଷ୍ଟ କରିଛି, ଗୋଟେ ଫୋଲ୍ଡର ବି ବନେଇଛି। ତ ଆପଣ ଏହି ଫୋଲ୍ଡରକୁ ଯାଇକିନି ଆରାମସେ ଚେକ୍ ଆଉଟ୍ କରିପାରିବେ। ଗୁରୁବାର ବୁକ୍ର ପୁରା ସିରିଜ୍ ହଉ କି ପୂଜା କେମିତି କରାଯାଏ, ସବୁ ଜିନିଷ ଡିଟେଲ୍ସରେ ଅଛି। ତ ଆପଣ ଯାଇକିନି ସେଇ ଭିଡ଼ିଓ ଗୁଡ଼ାକୁ ବି ଦେଖନ୍ତୁ। ଆଉ ଯଦି ଦରକାର ହେବ, ମୁଁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଗୁଡ଼ିଏ ସେୟାର କରିଦେଇଛି, ତ ଆପଣ ଡାଇରେକ୍ଟଲି ଲିଙ୍କ୍କୁ ବି କ୍ଲିକ୍ କରିକିନି ଆରାମସେ ଯାଇପାରିବେ। ଫୁଲଟି ଅଧିକା ଥିଲେ ଠାକୁରଙ୍କୁ ସଜାଇବା ପାଇଁ ବହୁତ ଭଲ ଲାଗେ। ଆଉ ମାମାର ମୋର ଦୁଇ ଜଣ ଯାକ ଲାଗି ପଡ଼ୁଛୁ ଠାକୁରଙ୍କୁ ସଜେଇବାରେ। ତ କ'ଣ ଶୁଣିଲେଟି, ମାମାର ବି ସେଇ କଥା କି ଫୁଲ ଅଧିକା ଥିଲେ ପୂଜା କରିବା ପାଇଁ ବହୁତ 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 ଭଲ ଲାଗେ, କାହିଁକି ନା ଆମେ ଠାକୁରଙ୍କୁ କେତେ ସୁନ୍ଦର କିନି ସଜେଇ ହେବ, ସେଇଟା ହେଲା ସବୁଠୁ ବଡ଼ ବଡ଼ ଜିନିଷ ମ୍ୟାଟର୍ କରେ।
ପୂଜା କରିବାର ମୁଡ୍ ଆସେ। ଯେତେ ଫୁଲ ଦେଖିବ, ସେତେ ପୂଜା କରିବାକୁ ଇଚ୍ଛା ହବ।
ତ ଏଇଠି ଆପଣ ଦେଖି ହିଁ ପାରୁଛନ୍ତି, ଆମ ମା ଲକ୍ଷ୍ମୀ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ପୁରା ଢାଙ୍କି ହେଇଯାଇଛନ୍ତି ଫୁଲରେ ଆଉ ବହୁତ ସୁନ୍ଦର କିନି ମାମା ସଜଉଛି ତାଙ୍କୁ। ତ ଏଇଠି ଆମର ମା ଲକ୍ଷ୍ମୀ ଏକଦମ ଭଲସେ ସଜେଇ ସୁଜା ହେଇସାରିଲେ ଆଉ ଭଲସେ ଫୁଲ ଆମେ ଦେଇସାରିଲୁ। ତ ଦୀପଟିକୁ ଲଗେଇକିନି ଛେନା, ଗୁଡ଼, କଦଳୀକୁ ଭଲସେ ପୂଜା କରିଦେବା ଆଉ ପୂଜା କରିଦେଇକିନି ବୁକ୍ ପଢ଼ିବା।
ମାଏ ତ୍ରିପୁଟି ଶିରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାଶୁଭେ ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବକେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥିତି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରେ ହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗେନ ଯୋଗେ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦେ ମହାଶକ୍ତି ମହାଧରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନା ଅଳଙ୍କାରେ ଭୂଷିତେ, ଯୋଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସ୍ତୋତ୍ର ଯୋ ପଠତେ ଭକ୍ତି ମାନସ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟପ୍ରାପ୍ନୋତି ସର୍ବଦା। ଏକକାଳଂ ପଠ ନିତ୍ୟଂ ମହାପାପ ବିନାଶନಂ, ଦ୍ୱିକାଳଜଂ ପଠ ନିତ୍ୟଂ ଧନ ଧନ ସମନ୍ୱିତಂ, ତ୍ରିକାଳଜ ପଠ ନିତ୍ୟଂ ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବ ନିତ୍ୟଂ ପ୍ରସନ୍ନ ବରଦା ଶୁଭ। ଇତି ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀ ସ୍ତୋତ୍ର ସମ୍ପୂର୍ଣ୍ଣ।
ତ ଏଇଠି ତାପରେ ମାମା ବୁକ୍ ପଢ଼ି ସାରିଲା ପରେ ଭୋଗ ଲଗେଇଲା। ଭୋଗ ଲଗେଇକିନି ଠାକୁରଙ୍କୁ ଫାର୍ଷ୍ଟ ଦେଲା, ଦେନ୍ ତାପରେ ଆମେ ଖାଇଲୁ, ଯେଉଁଟାକି ବହୁତ ହିଁ ଟେଷ୍ଟି ଟେଷ୍ଟି ଲାଗେ। ତ ଆଚ୍ଛା, ଏଇଟା ଥିଲା ଆମ ଗୁରୁବାର ପୂଜା ଷ୍ଟାର୍ଟିଂ। ତାପରେ ପିଠାପଣା ହେବ ଆଉ ତାପରେ ମାଆକୁ ପୁଣି ଭୋଗ ଲାଗିବ। ତ ଏଇଠି ଦେଖି ନିଅନ୍ତୁ, ଏଇ ଦିନର ଆଜିର ଆମର ଚିତା କେମିତି ଆମେ କ'ଣ ପକେଇଛୁ, ସେଇ ଜିନିଷଟିକୁ ଦେଖି ନିଅନ୍ତୁ।
ଗୁରୁବାର ପୂଜାଟି ଆସିଲେ ବହୁତ ଭଲ ଲାଗେ, କାହିଁକିନା ଚିତା ଫିତା ପକାଯାଏ। ଜଷ୍ଟ ତା ପୂର୍ବଦିନ ଚିତା ଫିତା ପକାଯାଏ ଆଉ ସମସ୍ତେ କମ୍ପିଟିସନ୍ ଲାଗିଯାଆନ୍ତି କାହାର କେତେ ସୁନ୍ଦର ହେଇଛି। ତ ଏଇଠି ଦେଖି ନିଅନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁଠି ଚିତା ପକେଇଛୁ ଆଉ ଗୋଟେ ୟୁନିକ୍ ଷ୍ଟାଇଲ୍ର, ଗୋଟେ ଅଲଗା ଅଲଗା ଷ୍ଟାଇଲ୍ର ସଦାବେଳେ ଚିତା ପଡ଼େ। ସେମ୍ ସେମ୍ ଷ୍ଟାଇଲ୍ର ଚିତା ନ ପଡ଼ିକିନି ଅଲଗା ଅଲଗା ଷ୍ଟାଇଲ୍ର ଚିତାଟି ପଡ଼େ। ତ ଆପଣ ମୋତେ କମେଣ୍ଟ କରିକିନି ଜରୁର ବତେଇବେ ମୋ ଚିତା ଆପଣଙ୍କୁ କେମିତି ଲାଗିଲା। କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି।
ଏଇଟା ବୁଢା ଚକୁଳି, ଏଇଟା ମଣ୍ଡା ଆଉ କାକେରା ପାଇଁ। ଖାଲି କଣ କଣ କରୁଛୁ ମା ପାଇଁ? ଏଇଟା ହେଲା ମାଲପୁଆ। ଆଚ୍ଛା, ଆଉ ଏଇଟା ହେଲା କ୍ଷୀରି, ଯୋଉଥିରେ କି ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପଡ଼ିଛି।
ଏଇଠି ଆଜି ଆମର ଭୋଗ ହେଇଥିଲା କ୍ଷୀରି, ବୁଢ଼ା ପିଠା ଆଉ ମଣ୍ଡା ପିଠା, କାକେରା ଆଉ ଏମିତି ଏମିତି ଦୁଇ ତିନିଟା ପିଠା ହେଇଥିଲା, ଯାହାକି ଭୋଗ ଦିଆଗଲା। ଭୋଗ ଦେଇ ସାରିଲା ପରେ ଆମେ ଖିଆଖୁଇ ଷ୍ଟାର୍ଟ କଲୁ। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜରୁର ବତେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you, ନମସ୍କାର, ଜୟ ଜଗନ୍ନାଥ।